କାବୁ ହେବ ସୁନ୍ଦରୀ। ସାତକୋଶିଆବାସୀଙ୍କ ନିଦ ହଜାଇ ଦେଇଥିବା ସୁନ୍ଦରୀକୁ କାବୁ କରିବା ପାଇଁ ଚାଲିଛି ପ୍ରୟାସ। ବିଶେଷଜ୍ଞଙ୍କ ସହ ଟ୍ରାଙ୍କୁଲାଇଜ୍ ଟିମ୍ ଏବେ ବାଘ ରହିଥିବା କୋଠଭୂଇଁ ପଞ୍ଚାୟତ କୁମୁରି ଗାଁ ନିକଟରେ ଚଳାଇଛନ୍ତି ଅପରେସନ। ସନ୍ଧ୍ୟା ସୁଦ୍ଧା ସୁନ୍ଦରୀକୁ କାବୁ କରିବାକୁ ଯୋଜନା କରାଯାଇଛି। ଓୟୁଏଟିର ଗୋଟିଏ ଏବଂ ନନ୍ଦନକାନନର ଦୁଇଟି ଟିମ୍ କୁମୁରି ଗାଁରେ ଡେରା ପକାଇ ବାଘର ଗତିବିଧି ଉପରେ ନଜର ରଖିଛନ୍ତି। ତେବେ ଟ୍ରାଙ୍କୁଲାଇଜ୍ କରିବା ପାଇଁ ଦୁଇଟି ଟିମ୍ରେ 6 ଜଣ ପ୍ରସ୍ତୁତ ହୋଇ ରହିଛନ୍ତି। ଏହାସହ କୁମୁରି ଗାଁରେ ବ୍ୟାପକ ପୋଲିସ ଫୋର୍ସ ମୁତୟନ କରାଯାଇଛି। ସ୍ଥାନୀୟ ଅଞ୍ଚଳରେ ବାଘୁଣୀକୁ ନେଇ ଉତ୍ତେଜନା ଲାଗି ରହିଥିବାରୁ ପୋଲିସ ଫୋର୍ସ ସଜାଗ ରହିଛନ୍ତି। ସୁନ୍ଦରୀକୁ ଟ୍ରାଙ୍କୁଲାଇଜ୍ କରାଯାଇ ରାୟଗଡ଼ା ଏନକ୍ଲୋଜରକୁ ଅଣାଯିବ। ସେଠାରେ ତା ଗତିବିଧି ଅନୁଧ୍ୟାନ କରାଯିବ। ଜାତୀୟ ବ୍ୟାଘ୍ର ସଂରକ୍ଷଣ ପ୍ରକଳ୍ପ ଏବଂ ଜାତୀୟ ବନ୍ୟପ୍ରାଣୀ ସଂସ୍ଥାନ ସହ ପରାମର୍ଶ ପରେ ଚୂଡ଼ାନ୍ତ ନିଷ୍ପତ୍ତି ନିଆଯିବ ବୋଲି ପିସିସିଏଫ୍ କହିଛନ୍ତି।
ଆଜି ଆମେ ଟ୍ରାଙ୍କୁଲାଇଜେସନ୍ ଟିମ୍ ପଠେଇଛୁ ବାଘୁଣୀ ସୁନ୍ଦରୀ ଧରିବା ଲାଗି। ସେ କୁମୁରି ପାଖରେ ଅଛି। ଆମର ଟ୍ରାଙ୍କୁଲାଇଜିଂ ଟିମ୍ ଆସିଛନ୍ତି ଭୁବନେଶ୍ୱର ନନ୍ଦନକାନନ और ବାରିପଦା ଶିମିଳିପାଳ ଟାଇଗର ରିଜର୍ଭରୁ ଡାକ୍ତରମାନେ ଆସୁଛନ୍ତି। ଆମର ACF ଯାଇଛନ୍ତି। ସବୁ ଇକ୍ୱିପମେଣ୍ଟ ଧରିକି ଆମେ with the help of police force ଆମେ ପଠେଇଛୁ ଟିମ୍। ଟିମ୍ ଏବେ ଜଷ୍ଟ ବାହାରିଲେ, ଗଲେ ତାଙ୍କର ଅପରେସନ୍ ଷ୍ଟାର୍ଟ କରିବେ। ଟ୍ରାଙ୍କୁଲାଇଜିଂ ଟିମ୍ରେ ଆମର 6 ଜଣ ଅଛନ୍ତି, ଆସିଷ୍ଟାଣ୍ଟ ବି ଅଛନ୍ତି। ଆମର ସାତକୋଶିଆର ଗୋଟେ ଫରେଷ୍ଟର ଅଛି, ଆଉ ଆମର ACF ଅଛନ୍ତି, ରୁଦ୍ର ପ୍ରଧାନ ଅଛି, ଆଉ ୱାଇଲ୍ଡ ଲାଇଫ୍ ଇନଷ୍ଟିଚ୍ୟୁଟ୍ରେ 2 ଜଣ ପିଲା ବି ରହିବେ।
ବନ ବିଭାଗ DFO sir ଆସିଲେ, କହିଲେ ନାଇଁ, ପରିସ୍ଥିତିଟା ବର୍ତ୍ତମାନ ଶାନ୍ତ ପଡ଼ିଯାଇଛି ଏବଂ ସେମାନେ ଟ୍ରାଙ୍କୁଲାଇଜିଂ ଟିକେ ଆଲାଉ କରିବେ, କିଛି ଅସୁବିଧା ହେବନି। ତେଣୁ ମୁଁ ଖୁବ୍ ଆଶାବାଦୀ ହେଇକି ଆମେ ଯାଉଛୁ। ଆଜି ତାକୁ ଆମେ ଟ୍ରାଙ୍କୁଲାଇଜ୍ କରିପାରିବୁ ବୋଲି ଆମର ବହୁତ ଆତ୍ମବିଶ୍ୱାସ ଅଛି। ଯେଉଁଠି ମାରିଥିଲା ବଳଦ, ତା ପାଖାପାଖି ଏରିଆରେ ସେ ବୁଲୁଛି ଆଉ ତେଣୁ ଆମେ ତାକୁ ଆଗେ ଟ୍ରେସ୍ ଆଉଟ୍ କରିବୁ। ଯଦି ସୁବିଧା ଚାନ୍ସ ମିଳିଲା, ଆମେ ତାକୁ ଟ୍ରାଙ୍କୁଲାଇଜ୍ କରିବୁ।